ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ଅପରାଧୀମାନେ ଲୋକଙ୍କୁ ମାରନ୍ତି, ଅପରାଧୀ ମାନସିକତାର ଲୋକମାନେ ଲୋକଙ୍କୁ ମାରନ୍ତି, କିନ୍ତୁ ଏବେ ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦେଉଛି। ବଡ଼ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି। ଓଡ଼ିଶାରେ ଆପଣ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି। ଓଡ଼ିଶାରେ ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶାରେ ଗୋଟେ ଟ୍ରେଣ୍ଡ, ସରକାର ପରିବର୍ତ୍ତନ ହେଲା, ମହିଳାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା, rape rape rape, gang rape, gang rape, gang rape. ସରକାର ପରିବର୍ତ୍ତନ ହେଲା, ଯୁବପିଢ଼ିଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଗଲା, ଭାଗ୍ୟ ପରିବର୍ତ୍ତନ ହେଇଗଲା, କୋଶ୍ଚିନ୍ ପେପର ଲିକ୍। ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ଦିନ ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ସକାଳେ ଯେଉଁ ବର୍ବରଚିତ ଭାବରେ ଗୋଡ଼େଇ ଗୋଡ଼େଇ ହାଣି ଦେଉଛନ୍ତି, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଉଛନ୍ତି, ମାଛକଟା ପନିକିରେ ହାଣୁଛନ୍ତି। ଏବେ ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ ଯେଉଁଟା ଚିନ୍ତାର ବିଷୟ, ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ଆଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କ'ଣ ହେବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। ଯେଉଁ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି, ଯିଏ ବାରମ୍ବାର ବାଲି ମାଫିଆମାନଙ୍କୁ ଫୋନ୍ କରିକି ପଇସା ବି ମାଗୁଥିଲେ, ଯେଉଁ ଅଡ଼ିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠେଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦେଉଛ। ଇଏ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା, ହାଜତ ହତ୍ୟା। ଇଏ କ'ଣ ଚାଲିଛି ଓଡ଼ିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ, ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡ଼ୁଥିଲା, ସିଏ ବି ଗୋଟେ ଘଟଣା ଜଷ୍ଟ ରାଜନଗରରେ ଥାର୍ଡ ଡିଗ୍ରୀ ଗୋଟେ ଯୁବକକୁ ଦିଆଯାଇଛି ବୋଲି ଆଲିଗେସନ୍ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, କବିସୂର୍ଯ୍ୟନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେ। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇପାରିବ ଏବଂ ତାର ଗତିପଥ ଯେଉଁ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡ଼ି କଖାରୁ ବଢ଼ି ମିଡ଼ିଆରେ ଆସି ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, ହିଞ୍ଜିଳିରେ ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ, ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡ଼େଇଛି। ମୋତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡ଼ରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟନଗରରେ ଯେତେବେଳେ ହାଜତ ଭିତରେ ବାଡ଼େଇ ବାଡ଼େଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରିଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ ଖବର ନିଅନ୍ତୁ, ଯେଉଁ ବିଧାୟକଙ୍କ ନାଁ ଆମେ କହୁଛୁ, ତା ନାଁ, ତାଙ୍କ ନାଁ ଆମେ ନେବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସ୍କୁ ଚପେଇ ଦେବାକୁ। ମାରିବ ପୋଲିସ, ହତ୍ୟା କରିବ ପୋଲିସ, ଡିଲ୍ କରିବେ ବିଜେପି ନେତା, ଇଲିଗାଲ ମାଇନିଂ କରିବେ ବିଜେପି ନେତା, ପୋଲିସ କ'ଣ କରିବ? ଏଇ ଦି ଚାରିଟା ଯେଉଁ ଏନକାଉଣ୍ଟର କରିକି ବାହା ବାହି ନେବ।
ଆପଣ ହଠାତ୍ କିନି ଗୋଟେ ପୋଲିସ ଅଫିସର ଯଦି ସେ ଇନଭଲ୍ଭ ଅଛନ୍ତି ଗୋଟେ କଷ୍ଟୋଡିଆଲ ଟର୍ଚରରେ, ଯୋଉଟା ଓଡ଼ିଶାର ଚରିତ୍ର ନୁହେଁ, ଆମେ ଓଡ଼ିଶାରେ ଏମିତି କଷ୍ଟୋଡିଆଲ ଟର୍ଚର ବିଶେଷ ଦେଖିନାହୁଁ। ଆପଣ ସେ କୋଉ ହସ୍ପିଟାଲରେ ଅଛି, କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଗଲା, କେମିତି ଅସୁବିଧା ହେଲା, ଟର୍ଚର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଆପଣ ଜଣେ ଥାନାର ଇନଚାର୍ଜକୁ ଆପଣ ଠେଲିକିରି ଫୋପାଡ଼ି ଦେଲେ, ଆଉ କୋଉଠିକି ଗୋଟେ ନେଇଗଲେ ହେଡ଼କ୍ୱାର୍ଟରକୁ। ଏପଟେ କ'ଣ କହିଲେ ନା ନାଇଁ, ଆମେ ଗୋଟେ ସମାଧାନ ଦିଗରେ ଅଛେ। ଯଦି ଗ୍ରାମବାସୀ ସେଦିନ ନ ଆସିଥାନ୍ତେ ସେଠିକି, ତାହେଲେ ଏତିକି ବି ଯୋଉ ପୋଲିସର ଟ୍ରାନ୍ସଫର ହେଲା ସେତକ ମଧ୍ୟ ସେ କରିନଥାନ୍ତେ। ବନ୍ଧୁଗଣ, ଭାବନ୍ତୁ, ଆଜି ଯୋଉ ଇସ୍ୟୁରେ ଇପ୍ସିତା ଏବଂ ମୁଁ ଆସିଛେ ଏଠିକି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ, କବି ସୂର୍ଯ୍ୟନଗରର ଗୋଟେ ଘଟଣା। ଆପଣ ଭାବନ୍ତୁ, ଜଣେ ଆଇପିଏସ୍ ସେଠି ଅଛନ୍ତି, ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଗଞ୍ଜାମ ବର୍ତ୍ତମାନ ଗୋଟେ ଖଣି ଚୋରିର ଗୋଟେ ପ୍ରଶସ୍ତ ରାକେଟର ଏରିଆ ହେଇଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ ଏଠି ମର୍ଡର, ସେଠି ମର୍ଡର। ବିଗତ କେବଳ 20 ଦିନ ଭିତରେ 10ଟି ମର୍ଡର ହେଇଗଲାଣି ଗଞ୍ଜାମରେ। କେହି କିନ୍ତୁ ଉତ୍ତର ଦେବେ ନାହିଁ। ଆମେ ବେଳେବେଳେ ଚିତ୍ର ଦେଖୁଛୁ ଯେ ବଡ଼ ବଡ଼ ପୋଲିସ ଅଫିସର ଯିଏ ସେ ମର୍ଡରକୁ ଅଟକେଇବା ପାଇଁ ସକ୍ଷମ ହଉନାହାନ୍ତି, ତାଳରେ ତାଳ ଦେଇକିରି ଚାଲି ପକଉଛନ୍ତି। ଗୋଟେ ମେସେଜ ପ୍ରେସ୍ ମାଧ୍ୟମରେ ଦେବେ ଯେ ଭାରି ତତ୍ପର ଅଛନ୍ତି, ପୁରା ଚାଲିକିରି ମାତି ଯାଉଛନ୍ତି, ସବୁ କରିଯାଉଛନ୍ତି। ଆପଣ ଜାଣିଛନ୍ତି ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଜଣେ ଆଇପିଏସ୍ ସେ ଥାନାରେ ଅଛନ୍ତି, ବେପାର କରୁଛନ୍ତି, ସେଠିକାର ଚର୍ଚ୍ଚିତ ଜଣେ ତୁଙ୍ଗ ନେତା, ନାଁ ନେବାଟା ଏଇ ପ୍ରିଲିମିନାରୀ ଷ୍ଟେଜରେ ଉଚିତ ମନେ କରୁନାହିଁ, ଯିଏ କିନ୍ତୁ ଲିଙ୍କ ଅଛନ୍ତି ବିଭିନ୍ନ ପ୍ରକାର ଖଣିର ଚୋରି, ବିଭିନ୍ନ ପ୍ରକାର ରାନସମ୍ କଲ୍, ବିଭିନ୍ନ ପ୍ରକାର କଲ୍ କରିକିରି ପଇସା ମାଗିବା, ଚାନ୍ଦା ମାଗିବାରେ ଯିଏ ଇନଭଲ୍ଭ, ସିଏ ଇନଭଲ୍ଭ। କିନ୍ତୁ ପୋଲିସ ବାଲାଙ୍କର ରାଗ କାହା ଉପରେ ହେଲା? ଟର୍ଚର କାହାକୁ କଲେ ନା ଗୋଟେ ନିରୀହ ମଜଦୁରକୁ। ଗୋଟିଏ ନିରୀହ ମଜଦୁରକୁ ସହଜ ପାଇକିରି, ଗରିବ ଲୋକ ବୋଲି ପାଇକିରି ତାକୁ ବାଡ଼େଇ ବାଡ଼େଇ ଆପଣ ତାକୁ ମାରିଦେବେ? ଆପଣଙ୍କୁ ଏ ରାଇଟ୍ ଦେଲା କିଏ? ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିପାରୁନାହାନ୍ତି। ଆପଣଙ୍କର ଏରିଆରେ ପ୍ରତ୍ୟେକ ଦିନ ମର୍ଡର, ଆପଣଙ୍କ ଜାଗାରେ କୋଉ ଜାଗାରେ ଆପଣଙ୍କର ଗୋଟେ ଶୃଙ୍ଖଳା ବୋଲି କିଛି ନାହିଁ। ତା ଭିତରେ ଆଗ ପୋଲିସ ନୋଟିଫିକେସନ ଗୋଟେ କଲା, ନୋଟିଫିକେସନ ରୁଲ 30ରେ, ଯୋଉଠି ସିଏ କହୁଛି ଯେ ପଲିଟିକାଲ ଲୋକ ଜଣେ ଜଣଙ୍କର ଶତ୍ରୁ। ନିଜର ଅପାରଗତା କଥାଟି ସେ କହୁନାହାନ୍ତି। ନିଜର ଥାନାର ଏସଡିପିଓ ସିଏ ଯେ ଯାଇକିରି ଏମଏଲଏଙ୍କ ଘରେ ଯାଇକିରି ବସିକିରି ଅଫିସ କରିବେ, ସେଠୁ ଲୋକ ନ୍ୟାୟ ଭିକ୍ଷା କରିବେ ଏବଂ ଲାଇକ୍ ମାନେ ଭିକ୍ଷା ପରି ଆପଣ ଯଦି ନ କଲେ ଆପଣ ନ୍ୟାୟ ପାଇପାରିବେ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।